ପୁଣି ଏକ ବ୍ୟାଙ୍କ ଠକେଇ। ପିଏନ୍ବି, ଆଇସିଆଇସିଆଇ ପରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। 3000 କୋଟି ଟଙ୍କାର ଋଣ ପ୍ରଦାନରେ ଠକେଇ ଅଭିଯୋଗ। ଏହି ଘଟଣାରେ ଗିରଫ ହୋଇଛନ୍ତି ବ୍ୟାଙ୍କ ଏମ୍ଡି ତଥା ସିଇଓ ରବୀନ୍ଦ୍ର ମରାଠେ। ଠକେଇ ନେଇ ପୁନେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଖୋଳତାଡ଼ କରୁଛି।
ଗୋଟିଏ ବ୍ୟାଙ୍କ ଗୋଟିଏ ପରିବାର, ଏହି ଟ୍ୟାଗ୍ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଗୋଟିଏ ପରିବାରକୁ ଋଣ ପ୍ରଦାନ ଘଟଣାରେ ମହାଜାଲିଆତି ଅଭିଯୋଗ। ଫସିଲେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ସିଇଓ ତଥା ଏମ୍ଡି। ବ୍ୟାଙ୍କ ମୁଖ୍ୟ ରବୀନ୍ଦ୍ର ମରାଠେଙ୍କୁ ଗିରଫ କରି ଖୋଳତାଡ଼ ଚଳାଇଛି ପୁଣେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେହିପରି ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଜେନ୍ଦ୍ର ଗୁପ୍ତା ଓ ଜୋନାଲ ମ୍ୟାନେଜର ନିତ୍ୟାନନ୍ଦ ଦେଶ ପାଣ୍ଡେଙ୍କୁ ବି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବାନ୍ଧିଛି। ଏମାନଙ୍କ ନାଁରେ ରହିଛି 2043 କୋଟି ଟଙ୍କାର ଋଣ ହେରଫେର ଅଭିଯୋଗ। ଡିଏସ୍କେ ଡେଭଲପର୍ସ ଲିମିଟେଡ୍କୁ ଋଣ ପ୍ରଦାନରେ ଏମାନେ ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ଡିଏସ୍ କୁଲକର୍ଣ୍ଣି ଓ ତାଙ୍କ ପତ୍ନୀଙ୍କ ଡିଏସ୍କେ ସଂସ୍ଥାକୁ ଏହି ଋଣ ଦିଆଯାଇଛି। ବେଆଇନ ଭାବରେ ବିନା କାଗଜପତ୍ର ଓ ରିଜର୍ଭ ବ୍ୟାଙ୍କ ଗାଇଡଲାଇନର ଉଲ୍ଲଂଘନ କରି ଋଣ ମଞ୍ଜୁର କରାଯାଇଛି। ଏମାନଙ୍କ ବିରୋଧରେ ରୁଜୁ ହୋଇଛି ଠକେଇ, ଜାଲିଆତି ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ସାଂଘାତିକ ମାମଲା।
ବ୍ୟାଙ୍କ ଗୁଡ଼ିକର ଯେଉଁ ବଡ଼ ବଡ଼ ଘୋଟାଲା ବାହାରୁଛି, ମୁଖ୍ୟତଃ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରେ, ସେଗୁଡ଼ିକ ଗୋଟିଏ ବହୁତ ବଡ଼ ଚିନ୍ତାର ବିଷୟ। ସରକାର ବ୍ୟାଙ୍କ ଗୁଡ଼ିକୁ ସଚଳ ରଖିବା ପାଇଁ ତାଙ୍କୁ କ୍ୟାପିଟାଲ, ପୁଞ୍ଜି ଯୋଗାଣ କରୁଛନ୍ତି ଟିକସଦାତାଙ୍କ ଟଙ୍କାରୁ। ଯେତେବେଳେ ବ୍ୟାଙ୍କ ଗୁଡ଼ିକୁ ସଜାଡ଼ିବା ପାଇଁ ଉଦ୍ୟମ ହେଉଛି, ସେତେବେଳେ ଏଇସବୁ ଯେଉଁ ଘଟଣା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବହୁତ ବଡ଼ ଯେଉଁ 13,000 କୋଟିର ଘୋଟାଲା କୁହନ୍ତୁ ବା ଏଇ ଯେଉଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଯେଉଁ ଘୋଟାଲା କୁହନ୍ତୁ, ସେଥିରେ ଯଦି ବଡ଼ ବଡ଼ ଅଧିକାରୀମାନଙ୍କ ସମ୍ପୃକ୍ତି ଯେଉଁ ରହୁଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଅତି ବଡ଼ ଦୁଃଖର କଥା।
କର୍ପୋରେଟ୍ ସ୍ୱାର୍ଥରେ କାମ କରୁଛନ୍ତି। ଏ ଘୋଟାଲା ସେମାନଙ୍କର ସ୍ୱାର୍ଥରେ ହେଉଛି ଏବଂ ସରକାରଙ୍କ ଅଜ୍ଞାତସାରରେ ହେଉନି। ଆଜି ପର୍ଯ୍ୟନ୍ତ ଜଣଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ପ୍ରଶ୍ରୟ ଦେଉଛନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଘୋଟାଲା ହେବ।
ଦିନକୁ ଦିନ ବ୍ୟାଙ୍କ ଜାଲିଆତି ଏବଂ ଠକେଇ ମାମଲା ବଢ଼ିବାରେ ଲାଗିଛି। ନିକଟରେ ଆଇସିଆଇସିଆଇ ବ୍ୟାଙ୍କ ମୁଖ୍ୟ ଚନ୍ଦା କୋଚରଙ୍କ ବିରୋଧରେ ଆସିଥିଲା 3250 କୋଟି ଟଙ୍କାର ଋଣ ପ୍ରଦାନରେ ଅହେତୁକ ଅନୁକମ୍ପା ଅଭିଯୋଗ। ଏହି ଘଟଣାରେ ପରବର୍ତ୍ତୀ ତଦନ୍ତ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚନ୍ଦାଙ୍କୁ ଛୁଟି ଦିଆଯାଇଛି। ସେହିପରି ପୂର୍ବରୁ ହୀରା ବ୍ୟବସାୟୀ ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 11,000 କୋଟି ଟଙ୍କା ଋଣ ନେଇ ଫେରାଇ ନାହାନ୍ତି। ଏବେ ସେ ବିଦେଶରେ ଅଛନ୍ତି। ସେହିପରି ଲିକର ବାରୋନ ବିଜୟ ମାଲ୍ୟା ଷ୍ଟେଟ୍ ବ୍ୟାଙ୍କ ସମେତ 17ଟି ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ନେଇ ଆଉ ଫେରାଇ ନାହାନ୍ତି। ବ୍ୟାଙ୍କ ଠକେଇକୁ ନେଇ ସାଧାରଣରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ, ଏଭଳିକି ବ୍ୟାଙ୍କର ସିଏମ୍ଡି, ଏମ୍ଡି ଏବଂ ରିଜିଓନାଲ ଡାଇରେକ୍ଟରଙ୍କ ସମେତ ବହୁ ବଡ଼ ବଡ଼ ଅଧିକାରୀ, ବହୁ ରାଜନେତା ଏବଂ ଶିଳ୍ପପତି, ଏ ତିନି ଜଣଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ସାଧାରଣ ମଣିଷର ପଇସା ବ୍ୟାଙ୍କରେ ମଧ୍ୟ ସୁରକ୍ଷିତ ନୁହେଁ।
ଏ ଦେଶର ଲୋକମାନଙ୍କର କ'ଣ ବ୍ୟାଙ୍କରେ ରଖିଥିବା ଅର୍ଥ ସୁରକ୍ଷିତ ନୁହେଁ। କିଛି ନିର୍ଦ୍ଦିଷ୍ଟ ଭାବେ ପୁଞ୍ଜିପତିମାନଙ୍କୁ ଏ ଅର୍ଥ ଋଣ ଭାବରେ ଏବଂ ବେଆଇନ ଭାବରେ ପ୍ରଦାନ କରିକିରି ସେମାନେ ଦେଶ ଛାଡ଼ିକିରି ପଳାଇବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେମିତି ଚିଟ୍ଫଣ୍ଡ ପଛରେ ଏ ସାଧାରଣ ଲୋକମାନେ ଦୌଡ଼ି ଦୌଡ଼ିକି ତାଙ୍କ ପଇସା ପାଉନାହାନ୍ତି, ବ୍ୟାଙ୍କରେ ରଖିଥିବା ଅର୍ଥ ମଧ୍ୟ ସବୁ ତାଙ୍କର ଲୋପ ପାଇବେ ଏବଂ ଲୋକମାନେ ସେ ପଇସା ପାଇବାରେ ସମର୍ଥ ହେବେ ନାହିଁ।
ବ୍ୟାଙ୍କରୁ ଋଣ ଠକେଇ ଏବେ ବଢ଼ିବାରେ ଲାଗିଛି। ହଜାର ହଜାର କୋଟିର ଋଣ ନେଇ ଗ୍ରାହକ ଫେରାର ହୋଇଯାଉଛନ୍ତି। ବ୍ୟାଙ୍କ ଅଧିକାରୀ ବି ନିଜ ପଦ ଏବଂ ମର୍ଯ୍ୟାଦାର ଅପବ୍ୟବହାର କରି ଏଭଳି ଦୁର୍ନୀତିରେ ସମ୍ପୃକ୍ତ ରହୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।